Everyone, welcome back to my new vlog. ଆପଣମାନଙ୍କୁ ଗୀତା ଓଡ଼ିଆ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଲାଣି 8:30 ଆଉ ସକାଳୁ ଆଜି ଟିକେ ଲେଟ୍, ରାତିରେ ବହୁତ ଲେଟ୍ରେ ଶୋଇଲୁ ବୃନ୍ଦାବନ ଗାର୍ଡ଼େନରୁ ଆସିଲା ପରେ। ତ ଏବେ ଲେଟ୍ରେ ଉଠିଲୁ, ନହେଲେ ସବୁ 6ଟାରେ ଉଠିଲୁ, ଆଜି 7:30ରେ ଉଠିଲୁ। ଏବେ ରେଡ଼ି ହେଉଛୁ ଆମେ ଯିବା ପାଇଁ ଓଟି। ତ ଆଜିର ଟ୍ରାଭେଲ୍ ହେଉଛି ଓଟି। ଆଉ ଯାଇ ଯାଇ ମାନେ ଟ୍ରାଭେଲ୍ କରି କରି ବହୁତ ଟାୟାର୍ଡ଼ ଲାଗିଲାଣି, ଫେର୍ ବି କେତେ ଦିନ ପ୍ରୋଗ୍ରାମ୍ ଅଛି ବୁଲିବା କଥା। ତ ଚାଲନ୍ତୁ ଯିବା। ଫାଷ୍ଟ ମୁଁ ରେଡ଼ି ହେଇଯାଏ, ତାପରେ ବାହାରିବା। ଆମେ ବି ରେଡ଼ି ହେଇଯାଇଛୁ। ଟ୍ରାଭେଲ୍ କରିବାର ଅଛି, ସେଥିପାଇଁ ମୁଁ କମ୍ଫର୍ଟେବଲ୍ ବାଲା ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିଛି। ଓ, ମୋ ଧନ ବେଡ଼ରୁ ପୁରା ଜମ୍ପ କରିକି ଏବେ ପଡ଼ିଗଲା। ଓ ମୋ ଗଲୁ ଗଡ ଖାଇଦେଲେ ନା, ମାମା ପାପା କଥା ମାନୁନଥିଲୁ ଯେ। ଓ ରୁମଟା ଏବେ ଆମେ ଚେକ୍ ଆଉଟ୍ କରୁଛୁ, ତାପରେ ଆମେ ବାହାରୁଛୁ ଓଟି ପାଇଁ। କିଏ ଅଟକି ଯାଇଛୁ ରାସ୍ତାରେ, ଟିକେ ୱାଟରମେଲନ୍ ଖାଇବା ଆଉ କୋକୋନଟ୍ ୱାଟର ପିଇବା। ହଁ କି?
ମୁଁ ୱାଟରମେଲନ୍ ଖାଇବି, ମୁଁ ବି।
କୋକୋନଟ୍ ୱାଟର ପିଇବ?
କୋକୋନଟ୍ ୱାଟର ପିଇବି।
ଓକେ। ବହୁତ ଟାଇମ୍ ଲାଗିଲାଣି, କାହିଁକି ଏମିତି ଟ୍ରାଭେଲ୍ ମୋତେ ଭଲ ଲାଗେନି, ବୁଲିବାକୁ କିଛି ଲାଗେନି, ବଟ୍ କାର୍ ଟ୍ରାଭେଲ୍, କାହିଁକିନା ଆମକୁ ଓଟିରୁ ଇଏ ମୈସୁରରୁ ଓଟିକୁ ହେଇଯିବ 3 ଆୱାର୍ସ। ଏବେ ହେଇଛି 11, ଆମେ ବାହାରିଲୁ 10ଟାରେ, ଘଣ୍ଟାଟେ ହେଇଛି, 11, 12।
ଆମେ ରାସ୍ତାରେ ଗଲାବେଳେ ଏଠି କୁହନ୍ତି ଜଙ୍ଗଲ ସଫାରି କରିବା ପାଇଁ ଅଛି। ସୋ ଏଠି ଆମେ ବହୁତ ସାରା ଆନିମଲ୍ସ ଦେଖିଲୁ, ବଟ୍ ଜଙ୍ଗଲ ସଫାରି କରିବା ପାଇଁ ଟାଇମ୍ ନଥିଲା, ତ ଖାଲି ଏମିତି ଦେଖି ଦେଖି ପଳେଇଲୁ। ଏଠି ଖାଲି ପାହାଡ଼ ଉପରେ ରାସ୍ତା ଆଉ ମୋତେ ଏତେ ଜୋରରେ ଡର ଲାଗୁଥିଲା କି ଗଡ଼୍, କେତେବେଳେ ପହଞ୍ଚି ଯାଇତୁ। ମାନେ ଏତେ ଜୋରରେ ଡର ହେଉଥିଲା। ସେ ଗାଡ଼ିଟା ପୁରା ଏମିତି ଅପ୍ ଆଣ୍ଡ ଡାଉନ୍ ଖାଲି ହେଉଥିଲା ଆଉ ରାସ୍ତା ବି କେମିତି ପୁରା ମାନେ ଡରାବନା ଥିଲା। ଛୋଟ ରାସ୍ତା ଆଉ ଖାଲି ଟର୍ଣ୍ଣିଂ ଥିଲା, ବହୁତ ପାହାଡ଼ ଉପରେ ଗୋଲ ଗୋଲ ହେଇକି ଯିବାକୁ ପଡ଼ୁଥିଲା। ତାପରେ ଅଧା ରାସ୍ତାରେ ଆମେ ଦେଖିଲୁ କି ଭଲ ରେଷ୍ଟୁରାଣ୍ଟ ଥିଲା, ସେଥିପାଇଁ ଆମେ ଏଠି ଲଞ୍ଚ କରିଦେବୁ ଆଉ ତାପରେ ବାହାରିବୁ ଭାବିଲୁ। ପହଞ୍ଚିଗଲୁ ଓଟିର ଆମ ଡେଷ୍ଟିନେସନ୍।
ମୁଡ୍ ଅଫ୍ ହେଇଗଲା ମୋର, କାହିଁକି ନା ଆମେ ଗୋଟେ ପ୍ୟାକେଜ୍ ନେଇଥିଲୁ ଯେଉଁ ଟୋଟାଲ୍ ଡେଜ୍ରେ ଆମକୁ ପିକଅପ୍ କରିବ, ଡ୍ରପ୍ କରିବ, ପ୍ଲସ୍ ରୁମ୍, ମାନେ ସବୁ ପ୍ୟାକେଜ୍, ସେଇ ହିସାବରେ ସେ ପେମେଣ୍ଟ ନେଇଥିଲା। ବଟ୍ ଆମର ବେଙ୍ଗଲୋରରେ, ମୈସୁରରେ ଭଲ ରୁମ୍ ରହିଲା, କିନ୍ତୁ ଓଟିରେ ରୁମ୍ଟା ମୋତେ ଭଲ ଲାଗୁନି। ଯେମିତିକି 3 ଷ୍ଟାର୍ ବି ହେବନି, ଆମେ 4 ଷ୍ଟାର୍ ନହେଲେ 5 ଷ୍ଟାର୍, 5 ଷ୍ଟାର୍ ତ କହିନଥିଲୁ, ବଟ୍ 4 ଷ୍ଟାର୍ ନିହାତି ହେବା ଦରକାର ରୁମ୍ଟା କହିଥିଲୁ। ବଟ୍ କ୍ଲିନ୍ ଅଛି, ବଟ୍ ରୁମ୍ଟା ଭଲ ଲାଗୁନି ମୋତେ, କାହିଁକିନା ମୁଁ ଓଟିରେ ଟିକେ ମାନେ ୱିଣ୍ଡୋରେ ଟିକେ ବାଲକୋନି ସେମିତି ଥିବ, ସେମିତି ଯାହା କହିଥିଲି ସେ ଡିଟେଲ୍ସ ତାଙ୍କୁ କହିଥିଲି। ବଟ୍ ସେ ପୁରା କହିଥିଲେ, ଯେଉଁ ହୋଟେଲର ନାଁଟା ବି ଦେଇଥିଲେ, ସେଇଟା ଅନଲାଇନ୍ ସର୍ଚ୍ଚ କଲା ପରେ ଗୋଟେ ବଢ଼ିଆ ରୁମ୍ଟା ବହୁତ ଦେଖାଉଛି। ବଟ୍ ଆସିଲା ପରେ ଏକ୍ଜାକ୍ଟ ସେଇ ଲୋକେସନ୍କୁ ଯେଉଁ ପଠେଇଛନ୍ତି, କେମିତି ଜାଗାଟା ଗୋଟେ। ସୋ ଏତେ ଲେଟ୍ ହେଇଗଲାଣି, 3:50 ହେଇଗଲାଣି, ଏଯାଏ କେଉଁଠି ରହିବୁ କ'ଣ କିଛି ବି ଠିକ୍। ଆଉ ଏ ରୁମ୍ ତ ମୁଁ ରହିବିନି। ସୋ କ'ଣ ହେବ ଦେଖାଯିବ। ଖାଲି ଟାଇମ୍ ୱେଷ୍ଟ ଆମର ଏଇଟା, ଆଉ କିଛି ନାହିଁ। ଆଗରୁ ସବୁ ପ୍ଲାନ୍। ବୋଟିଂ କରିବା ପାଇଁ ପଳେଇ ଆସିଲୁ, ଅଲଗା ରୁମ୍ ଦେବା ପାଇଁ ପ୍ରୋସେସିଂ ଚାଲିଛି ତାଙ୍କର। ସୋ ଆଜି ମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ ମୁଁ ଆମର ବୋଟିଂ ମସ୍ତି କରିବାଟା।